Hello dear students, welcome to my channel. ତ ଷଷ୍ଠ ଶ୍ରେଣୀ ପିଲାମାନେ, ଆମେ ଆଜି ପଢ଼ିବା ତୁମର ଉତ୍ଥାନ ଇଂଲିଶର ୱାର୍କସିଟ୍ 28। ତ ୱାର୍କସିଟ୍ 28ରେ କ'ଣ ପଢ଼ିବା ପିଲାମାନେ? ଟକ୍ସ ଏବାଉଟ୍ ସେଲ୍ଫ, ଅର୍ଥ ନିଜ ବିଷୟରେ କଥାବାର୍ତ୍ତା, ନିଜ ବିଷୟରେ କହିବା। ମାନେ ନିଜ ବିଷୟରେ କ'ଣ? ଯେମିତି ନିଜର ନାମ, ନିଜର ବୟସ, ନିଜେ କେଉଁଠାରେ ରହୁଛ, ହେଲା, ତୁମର ଯେଉଁ ଅଛି କ'ଣ, ତୁମର ଭିଲେଜ୍ ହେଉ କି ଟାଉନ୍ ହେଉ, ହେଲା। ତାପରେ ହେଲା ତୁମର କ'ଣ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, ତୁମର ଫାଦର ମଦର କିଏ ଇତ୍ୟାଦି। ଏଗୁଡ଼ିକ ସବୁ ହେଉଛି କ'ଣ? ଟକ୍ସ ଏବାଉଟ୍ your self, ହେଲା। Teacher writes the sentences on the blackboard and demonstrates how to introduce yourself and ask students to speak about themselves. ଦେଖ ପିଲାମାନେ, ଏଇଟା କ'ଣ କରିବା? ଏଇଟା କ୍ଲାସରୁମ୍ରେ କରାହେବ। ଆମେ ତ କିନ୍ତୁ କ୍ଲାସରୁମ୍ରେ ନାହିଁ, ତ ଆମେ କ'ଣ କରିବା? ଏଠି ଆମେ ଅନଲାଇନ୍ରେ ଚାଲ ପଢ଼ିବା। ତ ଆକ୍ଟିଭିଟି ୱାନ୍, ଆକ୍ଟିଭିଟି ୱାନ୍ରେ କେମିତି କରିବା ଆମେ? Complete the following sentence using the words about yourself. ଏଇ ଯେଉଁ ଅଛି ତଳେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, କ'ଣ ସେଥିରେ ଆପ୍ରୋପ୍ରିଏଟ୍ ୱାର୍ଡ଼ ଲେଖିକି ତୁମେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବ। ଯେମିତି ଏଇଟା ନିଜ ବିଷୟରେ ଲେଖିବ, ତ ତୁମେ ନିଜେ ନିଜ ବିଷୟରେ ଲେଖିବ। ଯେମିତି I am dash, ତୁମେ କିଏ, ତୁମର ନାମ ପିଲାମାନେ ଏଠି ଲେଖିବ, ହେଲା। I am, ମୁଁ ଏଠି ଲେଖିଦେଉଛି I am Riya, ହେଲା। ମୁଁ ଏଠି ଲେଖିଦେଲି I am Riya, ହେଲା। ସୋ ତୁମେ ତୁମର କ'ଣ ଟାଇଟଲ୍ ମଧ୍ୟ ମେନସନ୍ କରିପାରିବ, ହେଲା। ତ ମୁଁ ଏଠି ପିଲାମାନେ ରିୟା ଲେଖିଦେଉଛି, ତୁମେ ମାନେ କ'ଣ, ତୁମେ ନିଜେ ନିଜର ନାମ ଲେଖିବ। I live in Sambalpur, ମୁଁ ଏଠି ଲେଖିଲି ସମ୍ବଲପୁର, ହେଲା। ତୁମେ ଯେଉଁଠାରେ ରହୁଛ, ତୁମର ଭିଲେଜର ନାମ ନେମ୍ କିମ୍ବା ଟାଉନର ନେମ୍ କିମ୍ବା ଯେକୌଣସି ତୁମେ ତୁମର ଲୋକାଲିଟିର ନାମ ଏଠି ଲେଖିପାରିବ, ହେଲା। I am dash years old, ତୁମର ବୟସ କେତେ? ପିଲାମାନେ, ତୁମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ ଯେହେତୁ ତୁମର ଏଜ୍ ହେଇଥିବ 11। I am 11 years old, ହେଲା। ତାପରେ ଅଛି I am in class dash, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? କ୍ଲାସ୍ VI, ହେଲା, ଷଷ୍ଠ ଶ୍ରେଣୀରେ ମୁଁ ପଢ଼େ। I like dash, ତୁମେ କ'ଣ ପସନ୍ଦ କର? ପିଲାମାନେ, ଏଇଟା ଦେଖ, ଯିଏ ଖାଇବା ପାଇଁ ପସନ୍ଦ କର ସେ ଖାଦ୍ୟର ନାମ ଲେଖିବ, ଯିଏ ଖେଳ ପସନ୍ଦ କର ସେ ଖେଳିବା ପାଇଁ ଲେଖିବ, କିଏ ଟିଭି ଦେଖିବା ପାଇଁ ପସନ୍ଦ କରେ, କିଏ ଆଉ କ'ଣ କରିବା ପାଇଁ ପସନ୍ଦ କରେ, ସବୁ ନିଜେ ନିଜର ଚଏସ୍ ବା ନିଜର ଫେଭରେଟ୍ ଜିନିଷ ଏଠି ଲେଖିବ। ଯେମିତି I like to eat chicken and rice, ମୁଁ ଚିକେନ୍ ଆଉ ଭାତ ଖାଇବା ପାଇଁ ଭଲ ପାଏ, ହେଲା। ତ ଏହାର ଅର୍ଥ I am Riya ଅର୍ଥ ମୁଁ ରିୟା। I live in Sambalpur, ମୁଁ ସମ୍ବଲପୁରରେ ରୁହେ। I am 11 years old, ମୋର ବୟସ ହେଉଛି 11 ବର୍ଷ। I am in class VI, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। I like to eat chicken and rice, ମୁଁ ଚିକେନ୍ ଏବଂ ଭାତ ଖାଇବା ପାଇଁ ଭଲ ପାଏ, ହେଲା। ଏଇଟା ପିଲାମାନେ ହେଉଛି ନିଜ ବିଷୟରେ, ହେଲା। ତୁମେ, ମୁଁ ଏଠି ଏମିତି ଲେଖିଦେଇଛି, ତୁମେ ନିଜେ ନିଜର ସବୁ ଲେଖିବ। 11 ଇୟର୍ସ ଓଲ୍ଡ ଆଉ କ୍ଲାସ୍ VI ଏଇଟା ତ ପ୍ରାୟ ସେମ୍ ରହିବ। ବାକି ରହିଲା ଏଇ ନେମ୍, ତୁମର ଯେଉଁ ରହିବା ସ୍ଥାନ, ରେସିଡେନ୍ସ, ଆଉ ତୁମେ କ'ଣ ଖାଇବା ପାଇଁ ପସନ୍ଦ କର ବା ତୁମର ଲାଇକ୍ କ'ଣ, ଏଇଟା ତୁମେ ଚେଞ୍ଜ କରିପାରିବ ନିଜେ ନିଜ ହିସାବରେ, ହେଲା। ତାହେଲେ ଆସିଲା activity 2। Write the above lines in a paragraph to introduce yourself. ଏଇ ଉପରେ ଯେଉଁ ଲାଇନ୍ ଗୁଡ଼ିକ ଅଛି, ତାକୁ ତୁମେ କ'ଣ ଏଠି ପାରାଗ୍ରାଫ ଆକାରରେ ଲେଖିବ। ତ ଚାଲ ଲେଖିବା। କ'ଣ ଲେଖିବା ଏଠି? ମୁଁ ସେଇଟା ଲେଖିଛି I am Riya, ହେଲା। ମୁଁ ଏଠି ଲେଖିଛି I am Riya, ହେଲା। I live in Sambalpur, ହେଲା। I am 11 years old, ମୋର ବୟସ ହେଉଛି 11 ବର୍ଷ, ହେଲା। I am in class VI, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ, ହେଲା। ତାପରେ ଫୁଲ୍ ଷ୍ଟପ୍ ଦେବ। ଯେହେତୁ ଆମେ ପାରାଗ୍ରାଫ ଲେଖୁଛେ, ସେଣ୍ଟେନ୍ସ ପରେ ଆମେ ଯେଉଁଠି ସେଣ୍ଟେନ୍ସ ସରିବ ଫୁଲ୍ ଷ୍ଟପ୍ ଦେବା। I like to eat chicken and rice, ହେଲା। I like my parents ବା I love my Parents, parents ଅର୍ଥ କ'ଣ ପିଲାମାନେ? ବାପା ମା। ଭେରି ମଚ୍, ମୁଁ ଏଠି ଆଉ ଟିକେ ଆଡ଼୍ କରିଦେଲି, ହେଲା। I love my parents very much, parents very much, ହେଲା। ମୁଁ ମୋ ପିତାମାତାକୁ ବହୁତ ଭଲ ପାଏ। ତ ପିଲାମାନେ, ଆକ୍ଟିଭିଟି 2 ହେଇଗଲା। ତୁମେ ନିଜ ବିଷୟରେ ନିଜ ହିସାବରେ ଲେଖିବ, ହେଲା। ତାପରେ ସେ Activity 3, speaking about my family. ତୁମ ନିଜେ ନିଜ ଫ୍ୟାମିଲି ବିଷୟରେ କୁହ। ତ ତୁମ ଫ୍ୟାମିଲି ବିଷୟରେ, ତୁମ କ'ଣ ଫ୍ୟାମିଲି ଅର୍ଥ କ'ଣ ପିଲାମାନେ? ପରିବାର। ତୁମ ଫ୍ୟାମିଲିରେ କିଏ ରୁହେ ନା ତୁମେ ରୁହ। ତୁମେ କାହା କାହା ସହିତ ରୁହ? ବାପା ମା କିମ୍ବା ଯେଉଁ ଅଛନ୍ତି ଆମର ଜେଜେବାପା, ଜେଜେମା। ଯାହାର ଜଏଣ୍ଟ ଫ୍ୟାମିଲି ଥିବ, ତାହାର ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, କାକା, ଖୁଡ଼ି ସମସ୍ତେ ଥିବେ, ହେଲା। ଭାଇ ଭଉଣୀମାନେ ଥିବେ। ଏମିତି ଯାହାର ଫ୍ୟାମିଲିରେ ଯିଏ ଯିଏ ସବୁ ଅଛନ୍ତି, ଯେମିତି ମାଗିଛି ସେମିତି ଲେଖିବ। ଏଠି ଲେଖିବା I am, ଏଠି କ'ଣ ଲେଖିବ? I am Riyan Sethi. ମୁଁ ଲେଖିଦେଲି I am Riyan Sethi, ହେଲା। ତୁମେ ତୁମର ନାଁ ଏଠି ଲେଖିବ। I live with my father and mother, ହେଲା। ଯିଏ ନିଜ ବାପା ମାଆଙ୍କ ସହିତ ରୁହ, ସେ ଫାଦର ଆଉ ମଦର ଲେଖିବ। ଆଉ ଯେଉଁମାନେ କ'ଣ ଆଉ କେହି ଯଦି ଲେଖିବ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମଧ୍ୟ ଲେଖିପାରିବ। ପ୍ୟାରେଣ୍ଟସ୍ ଅର୍ଥ ବାପା ମା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅର୍ଥ ଦାଦା ନାନା, ମାନେ ଅଜା ଆଈ ଯେଉଁ କୁହନ୍ତି, ଜେଜେବାପା, ଜେଜେମା ଲେଖିପାରିବ। My father's name is Ashok Sethi. ପିଲାମାନେ, ତୁମେ ତୁମ ବାପାଙ୍କ ନାମ ନିଜେ ଲେଖିବ, ହେଲା। My mother's name is Sheila Sethi. ମୋ ମାଆଙ୍କ ନାମ ହେଉଛି ଶିଲା ସେଠୀ, ହେଲା। ଦେଖ ପିଲାମାନେ, ତୁମେ ନିଜର ବାପାଙ୍କ ନାମ ଆଉ ନିଜ ମାଆର ନାମ ଏଠି ଲେଖିବ। There are dash members in my family. ମୁଁ ଏଠି ଲେଖିଦେଉଛି four. There are four members in my family. ମୋ ପରିବାରରେ ଚାରିଜଣ ଲୋକ ଅଛନ୍ତି, ଚାରିଜଣ ସଦସ୍ୟ ଅଛନ୍ତି। ତ ତୁମ ପରିବାରରେ ପିଲାମାନେ ଯେତେ ଜଣ ଅଛନ୍ତି, ତୁମେ ସେତିକି ଜଣ ଲେଖିବ। ସପୋଜ୍ ତୁମ ପରିବାରରେ ତୁମ ବାପା, ମା, ତୁମେ, ତୁମର ଭାଇ କିମ୍ବା ଭଉଣୀ ଜଣେ ଯଦି ରହିଲା, ସେଇଟା ଚାରିଜଣ ହେବ। ଯଦି ତୁମର ଭାଇ ଭଉଣୀ କେହି ନାହାନ୍ତି, ତୁମେ ବାପା, ମା ଆଉ ତୁମେ, ତ ଥ୍ରୀ ମେମ୍ବର୍ସ ଲେଖିବ, ହେଲା। My family is a happy family. ମୋ ପରିବାର ହେଉଛି ଗୋଟେ ଖୁସିର ପରିବାର, ହେଲା। ତ ଆକ୍ଟିଭିଟି 3ରେ ପିଲାମାନେ ନିଜେ ନିଜର ଫ୍ୟାମିଲି ବିଷୟରେ ଲେଖିକି ଫିଲ୍ଅପ୍ କରିବ, ହେଲା। ଏଇଟା କେବଳ ମୁଁ ତୁମକୁ ହିଣ୍ଟସ୍ ଦେଇଦେଇଛି, ତାର ୱେଟି ବତେଇ ଦେଇଛି, ତୁମେ କେମିତି କେଉଁ ଜାଗାରେ କ'ଣ ଲେଖିବ, ହେଲା। ଦେନ୍ ଆସିଲା ଆମର Activity 4, write answers to the following questions. ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ହେଲା। Number 1, what is your name? ତୁମ ନାଁ କ'ଣ ପିଲାମାନେ? ଏଠି ଆଉ ଗୋଟେ ନାଁ ଆମେ ଲେଖିବା। ମାଇ ନେମ୍ is କ'ଣ? ଡାଇନା ସାମଲ, ହେଲା। ମୁଁ ଲେଖିଦେଇଛି ଡାଇନା, ତୁମେ ଅଲଗା କିଛି ଲେଖିପାର। What is your father's name? My father's name is Amit Jena, ହେଲା। ମୋ ବାପାଙ୍କ ନାମ ହେଉଛି ଅମିତ ଜେନା। ତୁମେ ତୁମ ବାପାଙ୍କ ନାମ ଏଠି ଲେଖିବ। Number 3, how old are you? ତୁମର ବୟସ କେତେ? I am 11 years old, ହେଲା। ପିଲାମାନେ, ତୁମେ ଯାହାକୁ ହେଉଛି 11 ଇୟର୍ସ, ସେ 11 ଲେଖିବ। ଯାହାର ଏଜ୍ 12 ଇୟର୍ସ, ସେ 12 ଲେଖିବ। ଯାହାକୁ 10 ଇୟର୍ସ ହେଉଛି, ସେ 10 ଇୟର୍ସ ଲେଖିବ। I am 11 years old, I am in 11 years old ଲେଖିଲେ ମଧ୍ୟ ହେବ, ହେଲା। What is the name of your school? ଏଠି ପିଲାମାନେ ପଚାରିଲା ତୁମ ସ୍କୁଲର ନାମ କ'ଣ? ତୁମ ସ୍କୁଲର ନାମ କ'ଣ? ଯିଏ ଯେଉଁ ସ୍କୁଲରେ ପଢ଼ୁଛ, ସିଏ ସେଇ ସ୍କୁଲର ନାମ ଲେଖିବ। The name of my school is, my school is କ'ଣ ଲେଖିବ? ଏଠି ମୁଁ ଲେଖିଦେଉଛି CSB ଜିଲ୍ଲା ସ୍କୁଲ। ଏଇଟା ପିଲାମାନେ ସ୍କୁଲ, ହେଲା। ସ୍ପେସ୍ ଏଠି କମ୍ ଅଛି। CSB ଜିଲ୍ଲା ସ୍କୁଲ, ଏଠି ସ୍ପେସ୍ ନାହିଁ ବୋଲି ମୁଁ ଲେଖିଦେଉଛି ସମ୍ବଲପୁର।
ହେଲା ପିଲାମାନେ, ମୁଁ ସମ୍ବଲପୁର ଲେଖିଛି। ତୁମେ ନିଜେ ନିଜ ସ୍କୁଲର ନାମ ଲେଖିବ। ହେଲା, CSB ଜିଲ୍ଲା ସ୍କୁଲ ଅର୍ଥ କ'ଣ ପିଲାମାନେ? ଏଇଟା ଗୋଟେ ସ୍କୁଲର ନାମ। ହେଲା, ତ ସେଇଟା ମୁଁ ଲେଖିଛି। Who your headmaster? ତୁମର ହେଡ଼ମାଷ୍ଟରଙ୍କ ନାମ କ'ଣ? ହଁ, ତୁମ ହେଡ଼ମାଷ୍ଟରଙ୍କର ନାମ କ'ଣ? ତୁମ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ନାମ ଲେଖିବ। The name of our headmaster is, ହେଲା, ମିଷ୍ଟର ପ୍ରଶାନ୍ତ କୁମାର ମହାନ୍ତି। ମହାନ୍ତି, ମହାନ୍ତି। ହେଲା, ମୁଁ ଏଠି ମହାନ୍ତି ଲେଖିଦେଲି, ପ୍ରଶାନ୍ତ କୁମାର ମହାନ୍ତି। ତୁମ ସ୍କୁଲର ହେଡ଼ମାଷ୍ଟର ଯିଏ, ତୁମେ ତାଙ୍କର ନାମ ଲେଖିବ। ତ ପିଲାମାନେ, ବୁଝିଲ ଏହାର ଅର୍ଥ କ'ଣ? ତୁମ ହେଡ଼ମାଷ୍ଟରଙ୍କ ନାମ କ'ଣ? ମୋର ହେଡ଼ମାଷ୍ଟର, ଆମ ସ୍କୁଲର ହେଡ଼ମାଷ୍ଟରଙ୍କ ନାମ ହେଉଛି ମିଷ୍ଟର ପ୍ରଶାନ୍ତ କୁମାର ମହାନ୍ତି। ତ ପିଲାମାନେ, ତୁମ ସ୍କୁଲର ହେଡ଼ମାଷ୍ଟରଙ୍କ ନାମ ତୁମେ ଏଠି ମେନସନ୍ କରିବ। ତୁମେ ନିଜ ନିଜ ସ୍କୁଲର ନାମ ମେନସନ୍ କରିବ। ତୁମର ବୟସ ଲେଖିବ, ସଠିକ୍ ବୟସ ଯେଉଁଟା ହେଲା। ତୁମ ନିଜେ ଫାଦର୍ସଙ୍କ ନାମ ଲେଖିବ, ଏଠି ତୁମର ନେମ୍ ଲେଖିବ। ତ ପିଲାମାନେ, ଏଇଟା ଗୋଟେ ମୁଁ ଗୋଟେ ମାନେ ଦେଇଦେଲି, ତୁମକୁ ଗୋଟେ କ୍ଲୁ ଦେଇଦେଲି ଏମିତି ଲେଖା ହୁଏ ବୋଲି। ତୁମେ ଏଟାକୁ ଉତାରିବ ନାହିଁ, ହେଲା, ଏଇ ୱେରେ ଲେଖିବ। ତ ପିଲାମାନେ, ଏତିକିରେ ତୁମର ୱାର୍କସିଟ୍ 28 ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ପାଇଁ କ'ଣ ପାଇଁ କହୁଛି ଜାଣିଛ ନା ପିଲାମାନେ? ତୁମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ତାହେଲେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରତିଦିନ ଅପଲୋଡ଼ କରିବି, ତାକୁ ତୁମେ ଦେଖିପାରିବ ଏବଂ ତୁମକୁ ପଢ଼ିବାରେ ବହୁତ ସାହାଯ୍ୟ ମିଳିଯିବ। ତ ପିଲାମାନେ, ରହୁଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ୱାର୍କସିଟ୍ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।